କ୍ୟାନ୍ସର ଦିବସରେ ରାଜ୍ୟରେ କ୍ୟାନ୍ସରକୁ ନେଇ ଆସିଛି ଚିନ୍ତାଜନକ ତଥ୍ୟ। କ୍ୟାନ୍ସର ହଟସ୍ପଟ ପାଲଟୁଛି ଓଡ଼ିଶା। ରାଜ୍ୟରେ ବର୍ଷକୁ ବାହାରୁଛନ୍ତି 55,000 କ୍ୟାନ୍ସର ରୋଗୀ। ଏହା ସହିତ ଚିହ୍ନଟର ପ୍ରଥମ ବର୍ଷରେ 60% ଅର୍ଥାତ୍ 35,000 ରୋଗୀଙ୍କର ମୃତ୍ୟୁ ହେଉଛି। କ୍ୟାନ୍ସର ଭଳି ରୋଗକୁ କିଭଳି ଭାବରେ ଶୀଘ୍ର ଚିହ୍ନଟ କରାଯିବ, ସେ ନେଇ ଗାଁ ଗାଁ ବୁଲି ସଚେତନ କରିବେ ଏସ୍ଏଚ୍ଜି ଗ୍ରୁପ୍। 2025-26ରେ ଅଧିକ ମୁଖ ଗହ୍ୱର କର୍କଟ ରୋଗୀ ଚିହ୍ନଟ ହୋଇଛନ୍ତି। ଜାନୁଆରୀ ସୁଦ୍ଧା 23,131 ରୋଗୀ ଚିହ୍ନଟ ହୋଇଛନ୍ତି। ଚିହ୍ନଟର ପ୍ରଥମ ବର୍ଷରେ 60% ଅର୍ଥାତ୍ ପ୍ରାୟ 35,000 ରୋଗୀଙ୍କର ମୃତ୍ୟୁ ହୋଇଛି। କ୍ୟାନ୍ସରକୁ ନେଇ ଇଏ ଚିନ୍ତାଜନକ ତଥ୍ୟ। ଓଡ଼ିଶା କ୍ୟାନ୍ସର ହଟସ୍ପଟ ପାଲଟିଛି ଏବଂ କେଉଁଭଳି ଭାବରେ କ୍ୟାନ୍ସର ରୋଗୀଙ୍କର ସଂଖ୍ୟା ବଢ଼ିବା ଲାଗିଛି, କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ଯେତେବେଳେ ଓଡ଼ିଶା କ୍ୟାନ୍ସର ହଟସ୍ପଟ ପାଲଟୁଛି, 2025-26 ବର୍ଷରେ ରାଜ୍ୟରେ ସର୍ବାଧିକ ମୁଖ ଗହ୍ୱର କର୍କଟ ଚିହ୍ନଟ ହେଉଛନ୍ତି। 2025-26 ଜାନୁଆରୀ ସୁଦ୍ଧା ରାଜ୍ୟରେ 23,131 ଜଣ କ୍ୟାନ୍ସର ରୋଗୀ ଚିହ୍ନଟ ବେଶ ଉଦ୍ବେଗର ବିଷୟ ପାଲଟିଛି। ସବୁଠୁ ଅଧିକ କ୍ୟାନ୍ସର ରୋଗୀ କଟକରେ ବାହାରୁଛନ୍ତି। କଟକରେ ମୋଟ 4779 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ା କଥା କହିବା, କେନ୍ଦ୍ରାପଡ଼ା ଜିଲ୍ଲାରେ 1878, ଯାଜପୁର ଏଠି 1153 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁରରେ 1822, ବାଲେଶ୍ୱରରେ 1546 ଏବଂ ଭଦ୍ରକରେ 1432 ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ଡାୟଗ୍ନୋସିସ୍ ହେବାର ପ୍ରଥମ ବର୍ଷରେ 60% ଅର୍ଥାତ୍ 35,000 କ୍ୟାନ୍ସର ରୋଗୀ ଜୀବନ ହାରୁଛନ୍ତି। କାରଣ ଆମ ପାଖରେ ସେ ଅନୁସାରେ କୌଣସି ସାଧନ ନାହିଁ। ଇଏ 60% ମୃତ୍ୟୁକୁ କମାଇବା ପାଇଁ ସରକାର ଚାହୁଁଛନ୍ତି। ଡାୟଗ୍ନୋସିସ୍ କିଭଳି ଭାବରେ ଶୀଘ୍ର କରାଯିବ, ଏହାପରେ ରୋଗୀଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ, ସେ ନେଇ ଲକ୍ଷ୍ୟ ରଖାଯାଉଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ବିଶ୍ୱ କ୍ୟାନ୍ସର ଦିବସରେ ରାଜ୍ୟରେ କ୍ୟାନ୍ସରକୁ ନେଇ ଆସିଛି ଚିନ୍ତାଜନକ ତଥ୍ୟ। କ୍ୟାନ୍ସର ହଟସ୍ପଟ ପାଲଟୁଛି ଓଡ଼ିଶା। ରାଜ୍ୟରେ ବର୍ଷକୁ ବାହାରୁଛନ୍ତି 55,000 କ୍ୟାନ୍ସର ରୋଗୀ। ଏହା ସହିତ ଚିହ୍ନଟର ପ୍ରଥମ ବର୍ଷରେ 60% ଅର୍ଥାତ୍ 35,000 ରୋଗୀଙ୍କର ମୃତ୍ୟୁ ହେଉଛି। କ୍ୟାନ୍ସର ଭଳି ରୋଗକୁ କିଭଳି ଭାବରେ ଶୀଘ୍ର ଚିହ୍ନଟ କରାଯିବ, ସେ ନେଇ ଗାଁ ଗାଁ ବୁଲି ସଚେତନ କରିବେ ଏସ୍ଏଚ୍ଜି ଗ୍ରୁପ୍। 2025-26ରେ ଅଧିକ ମୁଖ ଗହ୍ୱର କର୍କଟ ରୋଗୀ ଚିହ୍ନଟ ହୋଇଛନ୍ତି। ଜାନୁଆରୀ ସୁଦ୍ଧା 23,131 ରୋଗୀ ଚିହ୍ନଟ ହୋଇଛନ୍ତି। ଚିହ୍ନଟର ପ୍ରଥମ ବର୍ଷରେ 60% ଅର୍ଥାତ୍ ପ୍ରାୟ 35,000 ରୋଗୀଙ୍କର ମୃତ୍ୟୁ ହୋଇଛି। କ୍ୟାନ୍ସରକୁ ନେଇ ଇଏ ଚିନ୍ତାଜନକ ତଥ୍ୟ। ଓଡ଼ିଶା କ୍ୟାନ୍ସର ହଟସ୍ପଟ ପାଲଟିଛି ଏବଂ କେଉଁଭଳି ଭାବରେ କ୍ୟାନ୍ସର ରୋଗୀଙ୍କର ସଂଖ୍ୟା ବଢ଼ିବା ଲାଗିଛି, କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ଯେତେବେଳେ ଓଡ଼ିଶା କ୍ୟାନ୍ସର ହଟସ୍ପଟ ପାଲଟୁଛି, 2025-26 ବର୍ଷରେ ରାଜ୍ୟରେ ସର୍ବାଧିକ ମୁଖ ଗହ୍ୱର କର୍କଟ ଚିହ୍ନଟ ହେଉଛନ୍ତି। 2025-26 ଜାନୁଆରୀ ସୁଦ୍ଧା ରାଜ୍ୟରେ 23,131 ଜଣ କ୍ୟାନ୍ସର ରୋଗୀ ଚିହ୍ନଟ ବେଶ ଉଦ୍ବେଗର ବିଷୟ ପାଲଟିଛି। ସବୁଠୁ ଅଧିକ କ୍ୟାନ୍ସର ରୋଗୀ କଟକରେ ବାହାରୁଛନ୍ତି। କଟକରେ ମୋଟ 4779 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ା କଥା କହିବା, କେନ୍ଦ୍ରାପଡ଼ା ଜିଲ୍ଲାରେ 1878, ଯାଜପୁର ଏଠି 1153 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁରରେ 1822, ବାଲେଶ୍ୱରରେ 1546 ଏବଂ ଭଦ୍ରକରେ 1432 ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ଡାୟଗ୍ନୋସିସ୍ ହେବାର ପ୍ରଥମ ବର୍ଷରେ 60% ଅର୍ଥାତ୍ 35,000 କ୍ୟାନ୍ସର ରୋଗୀ ଜୀବନ ହାରୁଛନ୍ତି। କାରଣ ଆମ ପାଖରେ ସେ ଅନୁସାରେ କୌଣସି ସାଧନ ନାହିଁ। ଇଏ 60% ମୃତ୍ୟୁକୁ କମାଇବା ପାଇଁ ସରକାର ଚାହୁଁଛନ୍ତି। ଡାୟଗ୍ନୋସିସ୍ କିଭଳି ଭାବରେ ଶୀଘ୍ର କରାଯିବ, ଏହାପରେ ରୋଗୀଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ, ସେ ନେଇ ଲକ୍ଷ୍ୟ ରଖାଯାଉଛି।